ବର୍ତ୍ତମାନ ଦୁଇ ଯୋଉ ମେଣ୍ଟ ଭିତରେ କନ୍ଦଳ ଦେଖିବାକୁ ମିଳିଛି, କିଛି କିଛି କନ୍ଦଳ ଭାଗବଣ୍ଟାକୁ ନେଇ, ସିଟ୍ ଭାଗବଣ୍ଟାକୁ ନେଇ। ଏଇ ଭାଗବଣ୍ଟା, ସିଟ୍ ଭାଗବଣ୍ଟା ଭିତରେ କାହାର ଫାଇଦା ବୋଲି ଆପଣ ଭାବୁଛନ୍ତି ଯୋଉ କନ୍ଦଳକୁ ନେଇ?
ଆମେ ଯଦି କହିବା ଏକ୍ଜିଷ୍ଟେନ୍ସର ଲଢ଼େଇ, ଯଦି କିଏ ଦୁଇଟା ଲୋକ ଲଢ଼ୁଛନ୍ତି ଏବେ, ସେ ହେଲେ ଉଦ୍ଧବ ଠାକରେ ଏବଂ ଅଜିତ ପାୱାର।
ଏଠି ଦବଦବା ଅଛି ଶରଦ ପାୱାରଙ୍କର, ସେଇ ସିଟ୍ରେ ଯିଏ ଅଧିକା ଆସନ ନେବ ସେଠି ହେଇଥିବ, କିନ୍ତୁ ତାଙ୍କର ସେଠି ଦବଦବା ବର୍ତ୍ତମାନ। ଆପଣ କେମିତି କହୁଛନ୍ତି ଆରଏସ୍ଏସ୍ କଲେ ବି ସେଠି ତାଙ୍କର ଦବଦବା?
ବୁଝିପାରିଲି, ଆପଣ ଯୋଉ କଥାଟା କହିଲେ କି ଦବଦବା ଅଛି ଶରଦ ପାୱାରଙ୍କର, କିନ୍ତୁ ସେ ଶରଦ ପାୱାରଙ୍କର ଯୋଉ ଗୋଷ୍ଠୀର ଯୋଉ ନେତାମାନେ ଅଛନ୍ତି, ସେମାନେ ଅଧିକାଂଶ ଲୋକ ଏବେ ଅଜିତ ପାୱାରଙ୍କ ସାଙ୍ଗରେ ମିଶିବା ଆରମ୍ଭ କଲେଣି। ସେଠି ଲ ଆଣ୍ଡ ଅର୍ଡର ବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସବୁଠୁ ବଡ଼ ପ୍ରଶ୍ନ। ଯଦି ଏତେ ବଡ଼ ନେତା ସିଟିଂ ଏମଏଲଏର ବାପାକୁ ଗୁଳି ମାରୁ ପାରୁଛନ୍ତି, ସେ ଯିଏ ମାରୁ ମାରିଲେ ତ ଇଣ୍ଟେଲିଜେନ୍ସ ଫେଲିୟର ହେଲା। ତ ଏଇ ଜାଗାରେ ସାଧାରଣ ଜନତା କେତେ ସେଫ୍?
ବର୍ତ୍ତମାନ ସେଠି କଂଗ୍ରେସ ଯୋଉ ମେଣ୍ଟ ଅଛି ମହାଗାଡ଼ି କି ତ ଗୋଟେ ବିପର୍ଯ୍ୟୟ ମୁଖକୁ ନବନି ତ? ଯେଭଳି ଭାବେ ହରିୟାଣାରେ ବି ଏବେ ଆଙ୍କୁ ଦେଇନଥିଲେ ସିଟ୍, ତ ଏଇଟା ଗୋଟେ ବିପର୍ଯ୍ୟୟ। ସେ ଦୁଇଟି ସିଟ୍ ପୁଣି ମେଣ୍ଟରେ, ଇଏ ଗୋଟେ ଅସମ୍ଭବ। ରାଜ୍ୟ ଦେଶ ରାଜନୀତିରେ ପ୍ରଥମ ଥର ଦେଖିଥିବେ ଯେ ଦୁଇଟି ସିଟ୍ ମେଣ୍ଟରେ ସାତଟି ସିଟ୍ ନିଜେ ଲଢୁଛନ୍ତି।
ଏଇ ଯୋଉ ଆପଣ ପଏଣ୍ଟଟି କହିଲେ କି ଅଖିଳେଶ ଯାଦବଙ୍କ ଭଳିଆ ନେତା ବହୁତ ରେୟାର। ଅଖିଳେଶ ଯାଦବ ଜଣେ ବହୁତ ପାୱାରଫୁଲ ହେବା ପାଇଁ ଯାଉଛନ୍ତି ଏବେ, କାରଣ ଆମେ ଇଗ୍ନୋର କରିପାରିବାନି ଯୋଉ ଭଳିଆ ସେ ମ୍ୟାଜିକ୍ ଦେଖେଇଲେ 2024 ସାଧାରଣ ନିର୍ବାଚନ। ଅଖିଳେଶ ଯାଦବ କ'ଣ କହିଲେ ସେ ତାଙ୍କ ବାଇଟ୍ରେ କି ରାଜନୀତିରେ ତ୍ୟାଗର କିଛି ଜାଗା ନାହିଁ। ତା ମାନେ ତାଙ୍କୁ ବାଧିଛି ଜିନିଷଟା। ଯୋଉ ଜିନିଷଟା ଆପଣ ଗୋଟେ ମେଣ୍ଟରେ ରହିବେ, ଆପଣଙ୍କ କଥା ଯଦି ରେସ୍ପେକ୍ଟ ଦିଆ ନଯିବ, କାରଣ ଆଜି ସିନା ମହାରାଷ୍ଟ୍ର ବୋଲି ଇଗ୍ନୋର କରିଦେବ, କାଲି ତ ୟୁପିକୁ ଆସିବ ପୁଣି।
ଓଡ଼ିଶାରେ ବହୁତ ଜିନିଷ ମହିଳାଙ୍କ ପାଇଁ ବିଜେଡି କରିଛି, ଯୋଉ ଜିନିଷଟା ବର୍ତ୍ତମାନ ବୋଧେ କେହି କରିନଥିବେ। ଓଡ଼ିଶାରେ ବହୁତ ଯୋଜନା ଏମିତି କରିଛି ଯାହା ବାହାର ଷ୍ଟେଟରେ ଯୋଉ ରାଜନୀତିକ ଦଳମାନେ କରିନାହାନ୍ତି, କିନ୍ତୁ ଏଠି ଓଡ଼ିଶାରେ ବିଜେଡି ହାରିଗଲା।
ବିଜେଡି ହାରିବା ପଛରେ ବହୁତ ରିଜନ ଅଛି। ମୁଁ ଖାଲି ଆପଣଙ୍କୁ ଏଇଥିପାଇଁ ଏକ୍ସାମ୍ପଲ ଦେଲି କି ମହିଳାମାନଙ୍କର ଭୋଟଟାକୁ ରାଜନୈତିକ ଦଳମାନେ ସିରିୟସଲି ନେଉଛନ୍ତି। ଯଦି ଜୁମଲା ହଉଥାନ୍ତା, 14 ପରେ 19ରେ କାହିଁ ଜିତାନ୍ତେ, 19 ପରେ 24ରେ କାହିଁ ଜିତାନ୍ତେ, ଓଡ଼ିଶାରେ 25 ବର୍ଷର ସରକାରକୁ ଫୋପାଡ଼ି ଦେଇକି କାହିଁକି ସେମାନେ ନୂଆ ବିଜେପି ସରକାର ଆଣନ୍ତେ? ଲୋକ ତ ଚାଲାକ ନା। ଯଦି ଲୋକ ମେଣ୍ଡେଟ୍ ଦେଇଛନ୍ତି, that means ସେମାନେ ବୁଝୁଛନ୍ତି କିଛି ଜିନିଷ, ତାଙ୍କୁ କିଛି ଭଲ ଲାଗୁଛି ବିଜେପି ଉପରେ। ତ ତାକୁ ଟୋଟାଲ ଜୁମଲା କହିକି ଆମେ ଯଦି ହଟେଇ ଦେବା, ତାହେଲେ ସେଟା ଠିକ ହବ। ମହାରାଷ୍ଟ୍ର ରାଜନୀତିରେ ଯେତେବେଳେ ରେଜଲ୍ଟ ବାହାରିବ, ଆମେ ଯେତେବେଳେ ରେଜଲ୍ଟ ଆସେମ୍ବଲି ଇଲେକ୍ସନ ଦେଖିବା, ଯୋଉମାନେ ଏପଟେ ଅଛନ୍ତି ସେପଟକୁ ନ ଯିବେ ବୋଲି କିଛି ଡାଉଟ ନାହିଁ, କିଏ କୁଆଡ଼େ ବି ଯାଇପାରେ।
ବର୍ତ୍ତମାନ ଦେଶରେ ସବୁଠି ଚର୍ଚ୍ଚା, ଚା ଖଟିଠାରୁ ଆରମ୍ଭ କରି ରୋଷେଇଶାଳ ପର୍ଯ୍ୟନ୍ତ, ଯେ ହରିୟାଣା ପରେ ଏବେ ମହାରାଷ୍ଟ୍ରରେ କାହା ପାଳି, କିଏ ମହାରାଷ୍ଟ୍ରରେ ଜିତାପଟ କରିବ, କାହା ସରକାର ହେବ। କାରଣ ହରିୟାଣା ରାଜନୀତି ଆପଣ ଦେଖିଛନ୍ତି, ହରିୟାଣାରେ ଯେଉଁଭଳି ଭାବେ ଗୋଟିଏ ଥିଲା ଟ୍ରେଣ୍ଡ ଥିଲା, କଂଗ୍ରେସ ଆଗରେ ଥିଲା, କିନ୍ତୁ ତାହା ବାଜି ପଲଟିଗଲା। ତ ଆଜି ମହାରାଷ୍ଟ୍ରକୁ ନେଇ ଆମେ ଆଲୋଚନା କରିବା, ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର, ମହାଯୁତି ନା ମହାଅଘାଡ଼ି ମେଣ୍ଟ? ଏନେଇ ଆମ ସହିତ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅଛନ୍ତି ଅଭିଷେକ। ଅଭିଷେକ, ଦେଖିବା ମହାରାଷ୍ଟ୍ର ରାଜନୀତି ଏବେ ସରିଛି, ଯୋଉ ନମିନେସନ ସରିଛି, ମଙ୍ଗଳବାର 4 ତାରିଖ ଦିନ ୱିଡ୍ର ଅଛି। ତ ଏହା ପୂର୍ବରୁ ଗୋଟେ ସରଗରମ ହେଲାଣି ସେଠି ରାଜନୀତି। ଯେମିତି ହରିୟାଣାରେ ବାଜି ପଲଟି ଥିଲା, କିନ୍ତୁ ଏଠି କ'ଣ ହେଇଛି ନା ଏଠି ବର୍ତ୍ତମାନ ଦୁଇ ଯୋଉ ମେଣ୍ଟ ଭିତରେ କନ୍ଦଳ ଦେଖିବାକୁ ମିଳିଛି, କିଛି କିଛି କନ୍ଦଳ ଭାଗବଣ୍ଟାକୁ ନେଇ, ସିଟ୍ ଭାଗବଣ୍ଟାକୁ ନେଇ। ଏଇ ଭାଗବଣ୍ଟା, ସିଟ୍ ଭାଗବଣ୍ଟା ଭିତରେ କାହାର ଫାଇଦା ବୋଲି ଆପଣ ଭାବୁଛନ୍ତି ଯୋଉ କନ୍ଦଳକୁ ନେଇ?
ଲିପୁନ, ଧନ୍ୟବାଦ, ଆପଣ ମୋତେ ବାଛି ଆମେ ଗୋଟେ ଡିସ୍କସନ୍ ପାଇଁ ମୋତେ ଡାକିଲେ। ଲିପୁନ, ଆମେ ଯୋଉ ଆପଣ ଯୋଉ ହରିୟାଣା କଥା କହିଲେ, ହରିୟାଣା ଏବଂ ମହାରାଷ୍ଟ୍ର ଭିତରେ ବହୁତ ତଫାତ ଅଛି ଏଇଥିପାଇଁ, କାରଣ ହରିୟାଣାରେ ଗୋଟେ ବାଇପୋଲାର ଲଢ଼େଇ ହେଉଥିଲା, ଆମେ ଯଦି କଂଗ୍ରେସ ଓ ବିଜେପି ଭିତରେ ଲଢ଼େଇ ହେଉଥିଲା। କିନ୍ତୁ ମହାରାଷ୍ଟ୍ରରେ ଏମିତି ରାଜନୀତି ନା ଭାରତର କୌଣସି ଷ୍ଟେଟ୍ରେ ଆମେ ଦେଖିବା ପାଇଁ ପାଇବା କି ସେଇ ମହାରାଷ୍ଟ୍ର ବି 80 90sରେ ଏମିତି ନଥିଲା। ଏବେ ସେଇ ଜାଗାରେ ଯୋଉ ଆପଣ ଯୋଉ କହିଲେ ମହାୟୁତି ହଉ କି ମହାବିକାଶ ଆଗାଡ଼ି ହଉ, ଏପଟେ ତିନିଟା ପ୍ଲେୟାର, ସେପଟେ ତିନିଟା ପ୍ଲେୟାର। ଏବେ ମାନେ ଗୋଟେ ରାଜ୍ୟରେ ଆମେ ଯଦି କହନ୍ତେ ସବୁ ଦଳରେ ଗୋଟେ ଦୁଇଟା ସିଏମ୍ ଚେହେରା ଆମେ କହିପାରିବା, କିନ୍ତୁ ଏବେ ମହାରାଷ୍ଟ୍ରରେ ଛଅ ଛଅଟା ସିଏମ୍ ଚେହେରା ଯେଉଁମାନେ କି ଲଢ଼ୁଛନ୍ତି। ଆମେ ଯଦି ଏନ୍ସିପି କଥା କହିବା, ଶରଦ ପାୱାର ଗୋଟେ, ତାଙ୍କର ଆଉ ଗୋଟେ ଗ୍ରୁପ୍ ହେଇଛି ଅଜିତ ପାୱାର କଥା, ଉଦ୍ଧବ ଠାକରେ ଗୋଟେ ଶିବସେନା, ଏକନାଥ ସିନ୍ଧେ ଆଉ ଗୋଟେ ଶିବସେନା, ବିଜେପି ରହିଲା କଂଗ୍ରେସର ନାନା ପଟୋଲେ। ତ ଏଇଭଳିଆ ରହିଛନ୍ତି ସବୁ ଦଳରେ। ବିଜେପିରେ ମଧ୍ୟ ଦେବେନ୍ଦ୍ର ଫଡ଼ନବୀସ ଅଛନ୍ତି। ତ ଆମେ ଯଦି କହିବା ଏ ଲଢ଼େଇ ଏକ ଜୋରଦାର ହେବା ପାଇଁ ଯାଉଛି। ଏବଂ ଏବେ ଯେଉଁ ସିଟ୍ ସେୟାରିଂ କଥା ଯଦି ଆମେ କହିବା, ବିଜେପିର 152ଟି, ଶିବସେନା 82, ଏନ୍ସିପି ଅଜିତ ପାୱାର 55, ଏମିତି ମହାୟୁତିରେ ସେମାନେ 286 କନଷ୍ଟିଚୁଏନ୍ସିରେ ସେମାନେ ତାଙ୍କ କ୍ୟାଣ୍ଡିଡେଟ୍ ମାନଙ୍କୁ ଉତାରିଛନ୍ତି।
ଏବଂ ମହାବିକାଶ ଆଗାଡ଼ିରେ କଂଗ୍ରେସ 102, ଶିବସେନା ଉଦ୍ଧବ ଠାକରେ 96 ଏବଂ ଏନସିପି ଶରଦ ପାୱାର 87 ଏବଂ ଅଲଗା ଆଲାଏନ୍ସକୁ ଆଉ ଚାରିଟା ସିଟ୍ ଦିଆହେଇଛି। ତ କଥା କହିବା ପାଇଁ ହେଉଛି, ଏଇ ଯେଉଁ ଆଲାଏନ୍ସଟି ହେଇଛି ସେମାନଙ୍କ ଭିତରେ ବି ପଡ଼ୁନାହିଁ। କାରଣ ଆମେ ଯଦି କହିବା, ଏବେ ଗୋଟେ ଏକ୍ଜାମ୍ପଲ୍ ଥିଲା କି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେବା ପାଇଁ ଯାଉଛି ଲାଡ଼କି ବେହନା ସ୍କିମ୍, ଯେଉଁଟାକି ମହିଳାମାନଙ୍କୁ ଫିନାନ୍ସିଆଲ ଆସିଷ୍ଟାନ୍ସ ଦିଆହେବ, ତ 1500 ଟଙ୍କା ପାଖାପାଖି ଦିଆଯିବ।
ହୁଁ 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 ହୁଁ
ତ ଯେତେବେଳେ ସେଇଭଳିଆ ସ୍କିମ୍ ଯେତେବେଳେ ଦିଆଯାଉଛି, ସେ ସ୍କିମ୍ ଆଣିଲା କିଏ? ଏବେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିଏ ଅଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି।
ତ ଯେତେବେଳେ ଯିଏ ଆଣିଲା ସେ ସରକାରଟି, ସେ ସରକାର ଯେତେବେଳେ ଲାଡ଼କି ବେହନା ସ୍କିମ୍, ତା ପୂର୍ବରୁ ତା ନାଁଟି ଥିଲା ମୁଖ୍ୟମନ୍ତ୍ରୀ ଲାଡ଼କି ବେହନା। କାରଣ ସେଥିରେ ଅଛନ୍ତି କିଏ? ବିଜେପି, ଅଜିତ ପାୱାର ଏବଂ ଏକନାଥ ସିନ୍ଦେ।
ଅଜିତ ପାୱାର, ଏକନାଥ ସିନ୍ଦେ।
ତ ଏକନାଥ ସିନ୍ଦେ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, କାଳେ ମୁଖ୍ୟମନ୍ତ୍ରୀର ନାଁ ହେଲେ କେବଳ ଏକନାଥ ସିନ୍ଦେ ମାଇଲେଜ ନେଇଯିବେ ବୋଲି ଅଜିତ ପାୱାର କଥା କୁହନ୍ତୁ କି ଦେବେନ୍ଦ୍ର ଫଡନବିସଙ୍କ କଥା କୁହନ୍ତୁ, ସେମାନେ ପବ୍ଲିକ ରାଲିରେ ମୁଖ୍ୟମନ୍ତ୍ରୀ ୱାର୍ଡ ଆଉ ଲଗାଉନାହାନ୍ତି, ଲାଡ଼କି ବେହେନା କହୁଛନ୍ତି। ତ ସେଇ ଯେଉଁ ସ୍କିମ୍ରୁ ବି କେମିତି ସେମାନେ ଲାଭ ଉଠେଇ ପାରିବେ ସେଇ ଜିନିଷ। ଆଉ ଏପଟେ ଯଦି ମହାବିକାଶ ଆଗାଡ଼ି କଥା କହିବା, ତାଙ୍କ ତ ଦାଣ୍ଡରେ ବୁଲିଲାଣି ତାଙ୍କର ଯେଉଁ ଆମେ କହିପାରିବା ଝଗଡ଼ାଟା, ସିଟ୍ ସେୟାରିଂଟା। ତ ଦି ପଟେ ସେ ସିଟ୍ ସେୟାରିଂକୁ ନେଇକି ଏବେ ଝଡ଼ ଦେଖିବା।
ଆପଣ ଯୋଉ ଦେବେନ୍ଦ୍ର ଫଡନବିସ କହୁଥିଲେ, ଯୋଉ ଇଏ ଏକନାଥ ସିନ୍ଦେ କଥା କହୁଥିଲେ, ଏକନାଥ ସିନ୍ଦେ କୁହାହେଲା ସିଟ୍ ସେୟାରକୁ ନେଇ ଟିକେ ଅସନ୍ତୁଷ୍ଟ ଅଛନ୍ତି ଯେ ସିଏ ତାଙ୍କୁ କମ୍ ସିଟ୍ ଦିଆଯାଉଛି। ତ ଏଇ ଯୋଉ ଏବେ ବି ସିଏ କୁଆଡ଼େ ଅସନ୍ତୁଷ୍ଟ ଅଛନ୍ତି ନମିନେସନ ସରିଲା ପରେ ବି, ତ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ହବନି ମହାଯୁତି ପାଇଁ ଯେ ଏକନାଥ ସିନ୍ଦେଙ୍କର ଯୋଉ ଅସନ୍ତୋଷ?
ନିଶ୍ଚିତ ଏକନାଥ ସିନ୍ଦେ ତାଙ୍କର ଗୋଟିଏ କଥା କହୁଛନ୍ତି, ମୁଁ ଏତେ ବଡ଼ ଜଳାଞ୍ଜଳି ଦେଲି, ଏତେ ବଡ଼ ରିସ୍କ ନେଇକି ମୁଁ ଆସିଲି, କାରଣ ଯିଏ ମୋର ପ୍ୟାରେଣ୍ଟ କମ୍ପାନୀ ବା ପ୍ୟାରେଣ୍ଟ ଗ୍ରୁପ୍ ଯେଉଁ ଥିଲା, ମୁଁ ଶିବସେନାର ବାଲାସାହେବ ଠାକରେଙ୍କର ଦଳକୁ ମୁଁ ଛାଡ଼ି ଗୋଟେ ନିଜେ କଲି, ଗୋଟେ ରିସ୍କ ନେଲି ଏବଂ ତାପରେ ଏବେ ମୋର ସେଟା ଏକ୍ଜିଷ୍ଟେନ୍ସର ଲଢ଼େଇ, ମୁଁ ଯଦି ସେ ଜାଗାରେ ରହିପାରିବି ନା ନାହିଁ ତାର ଲଢ଼େଇ। ତ ତେଣୁ ଯେତେବେଳେ ଏକନାଥ ସିନ୍ଦେ ବି କହୁଛନ୍ତି କି ତାଙ୍କୁ ଦରକାର ଅଛି, ତ ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି। କିନ୍ତୁ ଆମେ ଯଦି କହିବା ଏକ୍ଜିଷ୍ଟେନ୍ସର ଲଢ଼େଇ ଯଦି କିଏ ଦୁଇଟା ଲୋକ ଲଢ଼ୁଛନ୍ତି ଏବେ, ସେ ହେଲେ ଉଦ୍ଧବ ଠାକରେ ଏବଂ ଅଜିତ ପାୱାର। ଅଜିତ ପାୱାରଙ୍କ ତ ଏମିତି ଅବସ୍ଥା ହେଇଛି ନା ସେ ଏପଟ ହେଇପାରୁଛନ୍ତି ନା ସେପଟ ହେଇପାରୁଛନ୍ତି। ପୂର୍ବରୁ ସେ ନିଜେ ଶରଦ ପାୱାରଙ୍କଠୁ ଅଲଗା ହେଇକି ଆସିଛନ୍ତି। ଏବେ ତାଙ୍କର ଯେଉଁଭଳି ଭାବରେ ଆମେ ଯଦି କହିବା କି 2024, ଲିପୁନ ମୁଁ କହିବା ପାଇଁ ଚାହୁଁଛି, 2024 ସାଧାରଣ ନିର୍ବାଚନ ବହୁତ ପ୍ରଭାବ ପକାଇବା ପାଇଁ ଯାଉଛି ଏଇ ଯେଉଁ ଆସେମ୍ବଲି ନିର୍ବାଚନରେ। କାହିଁକି ଯେଉଁ ଦଳମାନେ ସେଇ ଉଦ୍ଧବ ଠାକରେ ଭଲ ରେଜଲ୍ଟ କରିଛନ୍ତି, ଅଜିତ ପାୱାର ଭଲ କରିନାହାନ୍ତି, ତ ତାଙ୍କୁ ଏବେ ମହାୟୁତିରେ ମଧ୍ୟ ବିଜେପି ଆଉ ଏକନାଥ ସିନ୍ଦେ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ତ ତାଙ୍କୁ ଏବେ ତାଙ୍କର ବଳ ଗୋଟାଇବା ପାଇଁ ପଡ଼ିବ। ତାଙ୍କର ଯେଉଁ ଆମେ କହିପାରିବା ଯେଉଁ ଅଞ୍ଚଳ ଗୁଡ଼ାକର ଅଛି, ୱେଷ୍ଟର୍ଣ୍ଣ ୟୁପିରେ କିଛିଟା ଜାଗାରେ ତାଙ୍କର ଅଛି, ତ ସେଇ ଷ୍ଟ୍ରଙ୍ଗହୋଲ୍ଡ ଜାଗା ଗୁଡ଼ାକ, ଯେମିତିକି ଶିବସେନାର ଆମେ ଯଦି କହିବା ଯେତେବେଳେ ପୂର୍ବ ଶିବସେନା ଥିଲା, ମୁମ୍ବାଇର ଉପଖଣ୍ଡ ଯାହା ଜାଗା ରହିଲା, ମୁମ୍ବାଇ ଆମେ କହିପାରିବା, ବାଣ୍ଡ୍ରା କହିପାରିବା, ଦାଦର କହିପାରିବା, ଯେଉଁ ଅନ୍ୟ ଅଞ୍ଚଳ ଗୁଡ଼ା ସବୁ ରହିଛି, ବାଇକୁଲା କହିବା, ତ ଏଇ ଯେଉଁ ଅଞ୍ଚଳ ଗୁଡ଼ାକରେ ତାଙ୍କର ରହିଥିଲା ଷ୍ଟ୍ରଙ୍ଗ ହୋଲ୍ଡ, କିନ୍ତୁ ଏବେ ସେଇଟାକୁ ଏକନାଥ ସିନ୍ଦେ ଗୋଷ୍ଠୀ ନେଲାଣି।
ହୁଁ ହୁଁ।
ତ ଏମିତି ଆମେ ଦେଖିବା ପାଇଁ ଗଲେ ସେଇ ଜାଗାରେ ଅନେକ ଗୁଡ଼ିକ ଇସ୍ୟୁ ରହିଛି ଏବଂ ଏଇ ଅନ୍ତର୍କନ୍ଦଳ ହିଁ ସବୁଠୁ ବଡ଼ ଡ୍ୟାମେଜ ଦି ପଟକୁ ମିଳିବ।
ପଶ୍ଚିମ ମହାରାଷ୍ଟ୍ର ଆଉ ମରାଠୱାଡ଼ା କଥା କହିବା, ସେଠି ଶରଦ ପାୱାରଙ୍କର ଭଲ ଦବଦବା ଥିଲା। 2019ରେ ଯେତେବେଳେ ନିର୍ବାଚନ ଯୋଉ ହେଇଥିଲା, ସେଠି ବିଜେପି ଭଲ କରିଥିଲା। କିନ୍ତୁ 2024 ସାଧାରଣ ନିର୍ବାଚନ କଥା କହିବା, ସେଠି ଗୋଟିଏ ପ୍ରକାର ବିଜେପି ଗୋଟେ ଶୋଚନୀୟ ପରାଜୟ ହେଲା। ଶରଦ ପାୱାରଙ୍କର ଦବଦବା କୁହାଗଲା, ସେଠି ଭଲ କାମ କଲା ଶରଦ ପାୱାର, ଭଲ ଭୋଟିଂ ସେୟାର ସେଠି ତାଙ୍କର ସିଟ୍ ନେଲେ ଯୋଉ ମହାଆଘାଡ଼ି ମେଣ୍ଟ। କିନ୍ତୁ ଏବେ ଯଦି ଦେଖିବା, ସେଇଟା ବିଜେପି କି ଲସ୍ ଦବନି ତ ପୁଣି ଥରେ ଏଇ ଯୋଉ ସେ ନିର୍ବାଚନ, ବିଧାନସଭା ନିର୍ବାଚନରେ?
ଲିପୁନ, ମୁଁ ଗୋଟିଏ କଥା ମୂଳରୁ କହିବା ପାଇଁ ଚାହେଁ, ଏଇ ଯେଉଁ ଲଢ଼େଇ ମହାରାଷ୍ଟ୍ରରେ ହେଉଛି, ଏଟା ମହାୟୁତି ମହାବିକାଶ ଆଗାଡ଼ି ଭିତରେ ହେଉଛି ବୋଲି ଲୋକ ଭାବୁଛନ୍ତି, କିନ୍ତୁ ତା ପଛରେ ଯାହାକି ସୋର୍ସ କହୁଛନ୍ତି ଏବଂ ଯାହା ପିକ୍ଚରରେ ମଧ୍ୟ ଦେଖାଯାଉଛି, ଏ ମୁଖ୍ୟ ଲଢ଼େଇଟି ଅମିତ ଶାହା ଏବଂ ଶରଦ ପାୱାରଙ୍କ ଭିତରେ। ସେ ରାଗଟି କେତେବେଳୁ ହେଲା? ଯେତେବେଳେ 19 ମସିହାରେ, 2019 ମସିହାରେ ଯେତେବେଳେ ସରକାର ଆସିଲା, ତାପରେ ଯେତେବେଳେ ଶିବସେନା ସହିତ ମିଶିକି ଯେତେବେଳେ ସରକାର କଲା, ସେଇ ସମୟରୁ ରାଗ ବଢ଼ିଲା। ଯେତେବେଳେ ଏନସିପି ସାଙ୍ଗରେ ଯେତେବେଳେ ରାଗଟା ବଢ଼ିଲା ଅମିତ ଶାହଙ୍କର, ଯେତେବେଳେ ସେଇଠୁ ସେ ତାଙ୍କର ସେ ଲଢ଼େଇଟା ଆରମ୍ଭ ହେଲା। ପ୍ରଥମେ ଶିବସେନାକୁ ଦିଫାଳ ହେଲା, ତାପରେ ଏନସିପି ଦିଫାଳ ହେଲା। ତ ଏବେ ଏଇ ଯେଉଁ ଆମେ କହିପାରିବା କି ମହାରାଷ୍ଟ୍ର ରାଜନୀତିରେ ସବୁଠୁ ବଡ଼ ଚାଣକ୍ୟ କିଏ? ଶରଦ ପାୱାର। ଆପଣ ତାଙ୍କୁ ଇଗ୍ନୋର କରିପାରିବେନି। ଏବଂ ଦେଶର ରାଜନୀତିରେ କାହାକୁ କୁହାଯାଏ? ଅମିତ ଶାହ।
ଅମିତ ଶାହ।
ତ ଏଇ ଦି ଜଣ ଚାଣକ୍ୟଙ୍କ ଭିତରେ ଲଢ଼େଇ ହେଉଛି। ତାପରେ ଆପଣ ଯେଉଁ କଥାଟି କହିଲେ କି 2024ରେ ବହୁତ ଭଲ କରିଛନ୍ତି, ନୋ ଡାଉଟ୍। ଆମେ ଯଦି ବିଦର୍ଭ ଭଳିଆ ଗୋଟେ ଜୋନ୍କୁ ଧରିବା, ଯେଉଁ ଜାଗାରେ ଏଗ୍ରାରିଆନ୍ ଆମ ଚାଷୀ ଭାଇମାନେ ସେଠି ବହୁତ ଅଛନ୍ତି, ଏଗ୍ରାରିଆନ୍ କ୍ରାଇସିସ୍ ସେ ଜାଗାରେ ଦେଖିବା ପାଇଁ ମିଳେ, ସେଠି 60ରୁ 65 ସିଟ୍ ଅଛି, ଯେଉଁଥିରେ ଓବିସି ଦଲିତ କାର୍ଡ ସେ ଜାଗାରେ ଖେଳାଯିବ ଏବଂ ସେଇ ଜାଗାରେ ମେନଲି କଂଗ୍ରେସ ଓ ବିଜେପି ଭିତରେ ଲଢ଼େଇ ହେବା ପାଇଁ ଯାଉଛି। ତ ଏଇ ଲଢ଼େଇରେ କଂଗ୍ରେସକୁ ସପୋର୍ଟ ମିଳିପାରେ, କାରଣ ସେ ଏମଭିଏରେ ଅଛି ଏବଂ ମହାୟୁତିରେ ବିଜେପି ଅଛି। କିନ୍ତୁ ସେ ଜାଗାରେ ଶରଦ ପୱାରଙ୍କୁ ଆମେ ଇଗ୍ନୋର କରିପାରିବା ନାହିଁ। ତାଙ୍କର ଯେମିତି ସିଟ୍ ଗୁଡ଼ାକ ରହିଛି, ସେଇ ସିଟ୍ ଗୁଡ଼ାକରେ ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ଅଛି, କାରଣ ଆମେ 2024ରେ ମଧ୍ୟ ଦେଖିଲେ। କିନ୍ତୁ ସେ ଜାଗାରେ କେତେବେଳେ କ'ଣ ସିଫ୍ଟ ହେବ, କାରଣ ଏମିତି ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଗୁଡ଼ା ଆମେ କହିପାରିବା, ଏବେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅନ୍ୟ କିଛିଟି ଫସଲ ପାଇଁ ଏମଏସପିରେ ଘୋଷଣା କରିଛନ୍ତି, ସେ ହେଇପାରେ, ଲାଡ଼କି ବେହନା ସ୍କିମ୍ ହେଇପାରେ। ତ ଏମିତି କିଛିଟା ସ୍କିମ୍ ଯେଉଁଟାକି ଲାଭ ଦେଇପାରେ, ଯେଉଁଟାକି ଗେମ୍ ଚେଞ୍ଜର ହେବ।
ତ ସେତେବେଳେ କ'ଣ ଥିଲା ନା, ୟାଙ୍କୁ ଯେମିତି ଗୋଟେ କୁହାଯାଉଥିଲା, ଗୋଟେ ଅତୃପ୍ତ ଆତ୍ମା ବି କହିଥିଲେ 2024ରେ।
ହଁ।
ତ ସେଇଟା ଏଥର କିନ୍ତୁ ଗୋଟେ ପ୍ରକାର ତାଙ୍କ ପ୍ରତି ସହାନୁଭୂତି ଦେଖେଇଛନ୍ତି ବୋଲି କୁହାଯାଉଛି ପୁଣି। ତ ସେଇଟା ବି ବିଜେପି କି ସପୋର୍ଟ କରିବ କି ସହାନୁଭୂତି ଦେଖେଇବାଟା?
ନିଶ୍ଚିତ। ସହାନୁଭୂତି, କାରଣ ଆମେ ଯଦି କହିବା, ସେ ସହାନୁଭୂତି କାର୍ଡଟା ଉଦ୍ଧବ ଠାକରେ ବି ଖେଳିଛନ୍ତି, ସହାନୁଭୂତି କାର୍ଡଟା ଶରଦ ପାୱାର ବି ଖେଳିଛନ୍ତି, ଯେତେବେଳେ ତାଙ୍କ ନିଜ ଲୋକ ତାଙ୍କୁ ଛାଡ଼ିକି ପଳେଇଛନ୍ତି। କିନ୍ତୁ ସେଇଟା ଗୋଟେ ଅଲଗା ଇମୋସନ ସେତେବେଳେ ଥିଲା 2024 ସାଧାରଣ ନିର୍ବାଚନରେ। ଆଉ ସେ ଯେଉଁ ଇମୋସନଟା 2024 ସାଧାରଣ ନିର୍ବାଚନ ଲୋକଙ୍କ ପାଖରେ ଥିଲା, ସେତେବେଳେ ସେ ଭୋଟଟା ସେମାନେ ଦେଇଛନ୍ତି। କିନ୍ତୁ ଏବେ ଯେହେତୁ ଏଟା ବିଧାନସଭା ନିର୍ବାଚନ, ତ ଲୋକ ମାନେ ଯେଉଁ ଅଞ୍ଚଳର ଆଞ୍ଚଳିକ ସମସ୍ୟା ଉପରେ ଲଢ଼ିବେ, କିଏ ତାଙ୍କର ଆଞ୍ଚଳିକ ସମସ୍ୟାକୁ ଦୂର କରିପାରିବ ସେ ବିଷୟରେ ସେମାନେ ଲଢ଼ିବେ। ତ ଇମୋସନାଲ କାର୍ଡଟା ରହିବ, କିନ୍ତୁ ଏତିକି ବି ଇମ୍ପାକ୍ଟ ପକେଇବନି।
ତ ବିଜେପି ମୋଟାମୋଟି କହିଲେ ସେଠି କାର ସ୍ଥିତି କଣ ରହିବ?
ବିଜେପି ବହୁତ ଭଲ ସ୍ଥିତିରେ ଅଛି ଆମେ ଯଦି ମହାରାଷ୍ଟ୍ର କଥା କହିବା। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି କି ଯେତେବେଳେ ଗୋଟେ ଲୋକ ଗୋଟେ ପୂର୍ବ ଇଲେକ୍ସନରେ ଜିତି ଯାଇଥାଏ, ତାର ସେଇ ମୋରାଲଟା ବଢ଼ି ଯାଇଥାଏ। ଆମେ ଯଦି ହରିୟାଣାରେ ଯେମିତି ଜିତିବା ବାଜିକୁ ହାତରୁ ଛଡ଼େଇ ଆଣିଲା ବିଜେପି, ତ ବିଜେପିର ମଧ୍ୟ ଗ୍ରାସରୁଟ୍ ଲେଭେଲରେ କର୍ମୀମାନେ ଆକ୍ଟିଭ ହେଇକି ମଜବୁତ ହେଇକି କାମ କରୁଛନ୍ତି। ଏବଂ ଯୋଉ ଭୁଲଟା ୟୁପିରେ କରିଥିଲେ 2024 ସାଧାରଣ ନିର୍ବାଚନରେ, ଆଉ ସେ ଭୁଲ ଆରଏସଏସ୍ ଆଉ ବିଜେପି କଲେ ନାହିଁ।
କିନ୍ତୁ ଏ ହରିୟାଣା ଆଉ ମହାରାଷ୍ଟ୍ର ମଧ୍ୟରେ ଟିକେ ଫରକ ରାଜନୀତି।
ଫରକ ନିଶ୍ଚିତ ରହିବ, ଫରକ ନିଶ୍ଚିତ ରହିବ। କିନ୍ତୁ ବିଜେପି ଏଇ ଜାଗାରେ ଏଇଥିପାଇଁ ଭଲ କରିବ, କାରଣ ବିଜେପିର ଗ୍ରାଉଣ୍ଡ ଆଉ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ବହୁତ ଭଲ। ଏବଂ ଆଉ ଗୋଟେ ଆମେ ମୁଖ୍ୟ ଜିନିଷ ଭୁଲିବା କଥା ନୁହଁ, ନାଗପୁର ଫ୍ୟାକ୍ଟରଟାକୁ ଭୁଲିବା କଥା ନୁହଁ। ନାଗପୁରରେ ରହିଲା ଆରଏସଏସ୍ ର ହେଡକ୍ୱାର୍ଟର ଏବଂ ସେ ନାଗପୁର ଫ୍ୟାକ୍ଟର ବା ଆରଏସଏସ୍ ଯେଉଁଭଳି ଭାବରେ ଏବେ ମୁଁ ଯାହା ଖବର ପାଉଥିଲି, ଇଲେକ୍ସନ ଭିତରେ, ଭୋଟିଂ ଭିତରେ 60,000ଟା ମିଟିଂ ହେବା ପାଇଁ ଯାଉଛି।
ନା, ଠିକ ଅଛି, ଯୋଉ ଆପଣ ଆରଏସଏସ୍ କହିଲେ ବି ସେଠି ଯୋଉ ଅଛି, ଯୋଉ 2ଟି ଜୁନ କଥା ମୁଁ କହିଲି, ସେଠି 116 ସିଟ୍ ଅଛି।
ତ ଆରଏସଏସ୍ ମଧ୍ୟ ଷ୍ଟ୍ରଙ୍ଗରେ ଚାଲିଛି।
116 ସେଠି ମାନେ ଏଠି ଦବଦବା ଅଛି ଶରଦ ପାୱାରଙ୍କର, ସେଇ ସିଟ୍ରେ ଯିଏ ଅଧିକା ଆସନ ନେବ ସେଠି ଜିତିବ। କିନ୍ତୁ ତାଙ୍କର ସେଠି ଦବଦବା ବର୍ତ୍ତମାନ। ଆପଣ କେମିତି କହୁଛନ୍ତି ଆରଏସଏସ୍ କଲେ ବି ସେଠି ତାଙ୍କର ଦବଦବା?
ବୁଝିପାରିଲି, ଆପଣ ଯୋଉ କଥାଟା କହିଲେ କି ଦବଦବା ଅଛି ଶରଦ ପାୱାରଙ୍କର, କିନ୍ତୁ ସେ ଶରଦ ପାୱାରଙ୍କର ଯୋଉ ଗୋଷ୍ଠୀର ଯୋଉ ନେତାମାନେ ଅଛନ୍ତି, ସେମାନେ ଅଧିକାଂଶ ଲୋକ ଏବେ ଅଜିତ ପାୱାରଙ୍କ ସାଙ୍ଗରେ ମିଶିବା ଆରମ୍ଭ କଲେଣି, କାରଣ ସେମାନେ ଫ୍ୟୁଚରକୁ ଦେଖୁଛନ୍ତି। ଆମେ ସେୟା କହିପାରିବା, ଶରଦ ପାୱାରଙ୍କୁ କେହି ଇଗ୍ନୋର କରିପାରିବେନି, କିନ୍ତୁ ସେଇ ଜାଗାର ନେତାମାନେ ଏବେ ବହୁତ ଲୋକ, ଏବେ ଆମେ ଆଜି କାଲିକା ନ୍ୟୁଜ୍ ମୁଁ ଦେଖୁଥିଲି, ଅନେକ ଲୋକ ଯାଇକି ଅଜିତ ପାୱାରଙ୍କ ଗ୍ରୁପରେ ମିଶୁଛନ୍ତି। ଆମେ ଯଦି ଯିଏ ବାବା ସିଦ୍ଦିକି, ଯାହାକୁ ଏବେ ହତ୍ୟା କରାଗଲା, ବାବା ସିଦ୍ଦିକିଙ୍କ ପୁଅ ମଧ୍ୟ କଂଗ୍ରେସରେ ଥିଲେ, ସେ ଯାଇକି ମିଶିଲେଣି ଅଜିତ ପାୱାରଙ୍କ ଗୋଷ୍ଠୀରେ। ତ
କଣ ମହା ଅଗାଡ଼ିରେ ଫ୍ୟୁଚର ଦେଖିପାରୁନାହାନ୍ତି କେହି ସେଠି?
ମହା ଅଗାଡ଼ିରେ ଦେଖିପାରୁଥିବେ, କିନ୍ତୁ ସେମାନେ ସେ ଯୋଉ ଏନସିପିର ନେତା ନା, ସେମାନେ ଶରଦ ପାୱାରଙ୍କ ପାଖରେ ଆଉ ଫ୍ୟୁଚର ଦେଖିପାରୁନାହାନ୍ତି। କାରଣ ଜିଶାନ ସିଦ୍ଦିକି, ଯିଏକି ବାବା ସିଦ୍ଦିକିଙ୍କ ପୁଅ, ସେ କଂଗ୍ରେସର ବାଣ୍ଡ୍ରାର ଏମଏଲଏ, ସେ କାହିଁକି ଛାଡ଼ିକି ଅଜିତ ପାୱାରଙ୍କ ପାଖକୁ ଗଲେ ଯଦି ଅଜିତ ପାୱାରଙ୍କ ଡଙ୍ଗାଟା ବୁଡୁଥିଲା? ତ ସେଇ ଜାଗାରେ ଲୋକମାନେ କୋଉ ଜାଗାରେ ତାଙ୍କର ଫ୍ୟୁଚରଟା ଦେଖୁଛନ୍ତି?
ସେଠି ବିଜେପି ତ ସରକାର ଅଛି ନା ଏବେ ବର୍ତ୍ତମାନ। ବିଜେପିର ଏଇଟା ଗୋଟେ ବଡ ମୁଦ୍ଦା ଯେ ଯୋଉ ଗୁଳିକାଣ୍ଡ ହେଲା, ସେଟା ବିଜେପି ମେଣ୍ଟ ସରକାର ଅଛି।
ନିଶ୍ଚିତ ସବୁଠୁ ମାନେ ନିଶ୍ଚିତ ବିଜେପିର ହିଁ ଫେଲିୟର।
ମେଣ୍ଟ ସରକାର ସେଠି ଅଛି। ଫେଲିୟର।
ଏତେ ବଡ ନେତାଙ୍କୁ ମାନେ ଆସିକି ଆତତାୟୀ ମାନେ ଗୁଳି ମାଡ଼ କରିକି ଗଲେ, ସେଠି ଲ ଆଣ୍ଡ ଅର୍ଡର ବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସବୁଠୁ ବଡ ପ୍ରଶ୍ନ। ଯଦି ଏତେ ବଡ ନେତା ସିଟିଂ ଏମଏଲଏ ର ବାପାକୁ ଗୁଳି ମାରି ପାରୁଛନ୍ତି, ସେ ଯିଏ ମାରୁ ମାରିଲେ ତ ଇଣ୍ଟେଲିଜେନ୍ସ ଫେଲିୟର ହେଲା। ତ ଏଇ ଜାଗାରେ ସାଧାରଣ ଜନତା କେତେ ସେଫ୍? ପଏଣ୍ଟ ଠିକ, କିଛି ଅସୁବିଧା ନାହିଁ, କିନ୍ତୁ ହେଲା ପରେ ବି କାହିଁକି ଲୋକ ଯାଇକି ଅଜିତ ପାୱାରଙ୍କ ଗ୍ରୁପରେ ମିଶୁଛନ୍ତି? ତ ପଏଣ୍ଟଟା ସେଇଠି ରହିଛି। ତ ସେମାନଙ୍କୁ କିଛି ଫ୍ୟୁଚର ଦେଖାଯାଉଥିବ। ତ ଏଇଭଳି ଭାବରେ ପରିସ୍ଥିତି ଅଛି ଏବଂ
ନା ୟା ପଛରେ ଟଙ୍କା?
ଦେଖନ୍ତୁ, ଆମେ ସବୁ ଜିନିଷକୁ ଟଙ୍କାରେ କହିପାରିବାନି। ଟଙ୍କାର ତ ଅଭିଯୋଗ ସବୁବେଳେ ଲାଗିଛି, କାରଣ ଯେତେବେଳେ ଉଦ୍ଧବ ଠାକରେଙ୍କ ପାଖରୁ ଏକନାଥ ସିନ୍ଦେ ବାହାରି ଆସିଲେ, ସେତେବେଳେ ଅଭିଯୋଗ ଲାଗିଲା ଆମେ ଟଙ୍କା ନେଇଛନ୍ତି, ଆସାମ ପଳେଇଥିଲେ, ଆସାମରେ ଯାଇକି ଡିଲ୍ ହେଲା, ସେତେବେଳେ ହୋଟେଲ ଚାଲିଥିଲେ। ଏବଂ ଆଜି ମଧ୍ୟ ଏବେ ମଧ୍ୟ ସେମାନଙ୍କର ଏମଏଲଏ ମାନଙ୍କୁ ଯାହା ଅଭିଯୋଗ ଆସେ, ପନ୍ନାସ ଖୋକା, ପନ୍ନାସ ଖୋକା ବା 50 କରୋଡ଼ର ଡିଲ୍ ପର ଏମଏଲଏ। ତ ଏଇଟା ଅଭିଯୋଗର କଥା। ରାଜନୀତିରେ କେତେବେଳେ କ'ଣ ହେଉଛି କାହା ଜଣା ନାହିଁ। ଅଭିଯୋଗ କେତେ ବଡ଼ ବଡ଼ ବି ଆସିଥାଏ, କିନ୍ତୁ ଲୋକ ଲାଷ୍ଟ ଯଦି ଭୋଟ ଦଉଛନ୍ତି, କାରଣ ସେଇ ଏକନାଥ ସିନ୍ଦେଙ୍କ ଦଳକୁ ଏବେ ମଧ୍ୟ ଏମପି ଭଲ ସିଟ୍ ମିଳିଛି ସେ ଜାଗାରେ।
ତ ଲୋକ ହିଁ ସବୁଠୁ ବଡ଼ ଶକ୍ତିମାନ। ସେମାନେ ଜାଣିଛନ୍ତି କ'ଣ ଘଟଣା ହେଉଛି। ଅଭିଯୋଗ ସବୁ ଦଳ ଏଗେନଷ୍ଟ ଆସେ, ସେଟା ବଡ଼ କଥା ନୁହଁ, କିନ୍ତୁ ତାପରେ ଲୋକ ହିଁ ଡିସାଇଡ୍ କରିବେ କାହା ପଟକୁ ସେମାନେ ଯିବେ ନ ଯିବେ।
ଆଉ ଗୋଟେ ବଡ଼ ଫ୍ୟାକ୍ଟର ବର୍ତ୍ତମାନ ହେଉଛି ମହାଅଘାଡ଼ି ମେଣ୍ଟରେ ଯୋଉ ଅଖିଳେଶ ଯାଦବ, ତାଙ୍କର ଯୋଉ ଗୋଷ୍ଠୀ ଅଛି, ସିଏ ବର୍ତ୍ତମାନ କହିଥିଲେ ଯେ ଆମକୁ 5ଟି ସିଟ୍ ଦରକାର। ସେଠି ସିଏ ବର୍ତ୍ତମାନ ଲଢୁଛନ୍ତି 9ଟି ସିଟ୍ରେ, 2ଟି ସିଟ୍ ମେଣ୍ଟରେ ଲଢୁଛନ୍ତି ଆଉ 7ଟି ସିଟ୍ ନିଜେ ଲଢୁଛନ୍ତି। ସେ ଗୋଟେ ବଡ଼ ଫ୍ୟାକ୍ଟର। ବର୍ତ୍ତମାନ ସେଠି କଂଗ୍ରେସ ଯୋଉ ମେଣ୍ଟ ଅଛି ମହାଗାଡ଼ିକି, ତ ଗୋଟେ ବିପର୍ଯ୍ୟୟ ମୁଖକୁ ନବନି ତ? ଯେଭଳି ଭାବେ ହରିୟାଣାରେ ବି ଏବେ ଆଙ୍କୁ ଦେଇନଥିଲେ ସିଟ୍, ତ ଏଇଟା ଗୋଟେ ବିପର୍ଯ୍ୟୟ। ସେ 2ଟି ସିଟ୍ ପୁଣି ମେଣ୍ଟରେ, ଇଏ ଗୋଟେ ଅସମ୍ଭବ। ରାଜ୍ୟ ଦେଶ ରାଜନୀତିରେ ପ୍ରଥମ ଥର ଦେଖିଥିବେ ଯେ 2ଟି ସିଟ୍ ମେଣ୍ଟରେ 7ଟି ସିଟ୍ ନିଜେ ଲଢୁଛନ୍ତି।
ଏଇ ଯୋଉ ଆପଣ ପଏଣ୍ଟଟି କହିଲେ କି ଅଖିଳେଶ ଯାଦବଙ୍କ ଭଳିଆ ନେତା ବହୁତ ରେୟାର। ଅଖିଳେଶ ଯାଦବ ଜଣେ ବହୁତ ପାୱାରଫୁଲ ହେବା ପାଇଁ ଯାଉଛନ୍ତି ଏବେ, କାରଣ ଆମେ ଇଗ୍ନୋର କରିପାରିବାନି ଯୋଉ ଭଳିଆ ସେ ମ୍ୟାଜିକ୍ ଦେଖେଇଲେ 2024 ସାଧାରଣ ନିର୍ବାଚନ। ପୁରା ବିଜେପି କେବେ ଜିନ୍ଦଗିରେ ଭାବିନଥିବ କି ଏମିତି ଆମର ଅସୁବିଧା ହବ ୟୁପିରେ ବୋଲି, କିନ୍ତୁ ସେ ଯାଇକି ତାଙ୍କର ଅନ୍ୟ ଜାଗାରେ ମଧ୍ୟ ଜଲବା ଦେଖାଉଛନ୍ତି ଏବଂ ୟୁପି ବିହାର ବହୁତ ଭଲ ପପୁଲେସନ ରହନ୍ତି ମହାରାଷ୍ଟ୍ରରେ, ତ ତାଙ୍କର ମଧ୍ୟ ଜିତିବା ଚାନ୍ସେସ୍ ଅଛି। କିନ୍ତୁ ଯୋଉ ପ୍ଲେୟାର ଗୁଡ଼ା ବଡ଼ ବଡ଼ ପ୍ଲେୟାର ମାନଙ୍କ ଭିତରେ କନଫ୍ୟୁଜନ ହେଉଛି, ସେତେବେଳେ ଆମେ ସମାଜବାଦୀ ପାର୍ଟି କଥା କହିପାରିବା, ଅଲ୍ ଇଣ୍ଡିଆ ମଜଲିସ ଇତ୍ତିହାଦୁଲ ମୁସଲିମିନ ଯୋଉ AIMIM ଆମର ଅସଦୁଦ୍ଦିନ ଓୱେସୀଙ୍କର, ତ ତାଙ୍କ ଦଳ କଥା କୁହନ୍ତୁ, ଏଇ ଦଳମାନଙ୍କର ଟିକେ ସେଇ ଜାଗାରେ ଷ୍ଟ୍ରଙ୍ଗ ହୋଲ୍ଡ କମି ଯାଉଛି। ଏବଂ ଆପଣ ଯୋଉ ଅଖିଳେଶ ଯାଦବଙ୍କ କଥା କହିଲେ, ଅଖିଳେଶ ଯାଦବ କ'ଣ କହିଲେ ସେ ତାଙ୍କ ବାଇଟ୍ରେ କି ରାଜନୀତିରେ ତ୍ୟାଗର କିଛି ଜାଗା ନାହିଁ, ତା ମାନେ ତାଙ୍କୁ ବାଧିଛି ଜିନିଷଟି।
Obviously.
ଯୋଉ ଜିନିଷଟା ଆପଣ ଗୋଟେ ମେଣ୍ଟରେ ରହିବେ, ଆପଣଙ୍କ କଥା ଯଦି ରେସ୍ପେକ୍ଟ ଦିଆ ନଯିବ, କାରଣ ଆଜି ସିନା ମହାରାଷ୍ଟ୍ର ବୋଲି ଇଗ୍ନୋର କରିଦେବ, କାଲି ତ ୟୁପିକୁ ଆସିବ ପୁଣି, କାଲି ତ ବିହାରକୁ ଆସିବ ପୁଣି, ସେତେବେଳେ ପୁଣି ଦରକାର ପଡ଼ିବ। ଏବଂ ଅଖିଳେଶ ଯାଦବ ଜଣେ ପାୱାରଫୁଲ ଲିଡର ଆମେ କହିପାରିବା, ଏବଂ ସେ ବହୁତ ମାନେ ଫ୍ରଣ୍ଟ ଲାଇନର ଯଦି କୋଉ ଲିଡର ମାନେ ବିଜେପିକୁ ଭଲ ଶକ୍ତ ଡେଣ୍ଟ ପହଞ୍ଚାଉଛନ୍ତି, ତା ଭିତରେ ଆଗ ଧାଡ଼ିରେ ରହିବେ ଅଖିଳେଶ ଯାଦବ। ତ ଅଖିଳେଶ ଯାଦବଙ୍କୁ ସେମିତି ଇଗ୍ନୋର କରିବା କଥା ନୁହଁ ଏବଂ ତାଙ୍କ ଦଳକୁ ମଧ୍ୟ ଯେତିକି ମିଳିବା କଥା ସେତିକି ଜଷ୍ଟିସ୍ ଦିଆଯିବା କଥା। ନହେଲେ ଲୋକଙ୍କ ପାଖରେ ଗୋଟେ ପରସେପସନ ଯିବ କି ମହା ବିକାଶ ଅଗାଡ଼ି ବା ଇଣ୍ଡି ମେଣ୍ଟର ସେ ତାଙ୍କ ତାଙ୍କ ଭିତରେ ହିଁ ପଡୁନାହିଁ। ଯୋଉ ଜିନିଷଟା ହେଇଗଲା ମାନେ ଟୋଟାଲ ଡ୍ୟାମେଜ ହେଇଯିବ।
ଯୋଉ 7ଟି 9ଟି ସେ ଲଢୁଛନ୍ତି, 9ଟିରୁ 2ଟି ମେଣ୍ଟରେ, ଏଇ ଫ୍ୟାକ୍ଟରଟାକୁ ଆପଣ କେମିତି, 7ଟି ନିଜେ ଆଉ 2ଟି ଇଏ? ତ
ଖାଲି ତାଙ୍କର ନୁହଁ, ଆମେ ଯୋଉ ବି ସବୁ ଜାଗାରେ ଆମେ ଯଦି ଅନ୍ୟ ଯେତିକି ବି ଦଳ ରହିଲେ, 6ଟା ମେନ୍ ପ୍ଲେୟାର ଯୋଉ ଅଛନ୍ତି, ସେମାନଙ୍କର ବି ଅସନ୍ତୁଷ୍ଟ ନେତାମାନେ ଏବେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଯାଉଛନ୍ତି।
ଇଏ ଇଣ୍ଡିପେଣ୍ଡେଣ୍ଟ ନୁହଁ ଇଏ ହଁ।
ନା, ମୁଁ ବୁଝିଲି, ମାନେ ସେ ଯୋଉ ଅସନ୍ତୁଷ୍ଟ ସବୁଆଡେ ରହିଛନ୍ତି, ତ ଏମାନଙ୍କୁ ଯଦି ଟ୍ୟାକଲ ସେମାନେ ନ କରିବେ ତାହେଲେ ଆହୁରି ପ୍ରୋବ୍ଲେମ ବଢିବ।
ତ ଇଏ ହରିୟାଣା ଭଳି ଗୋଟେ ସ୍ଥିତି ହବନି ଏଠି?
ହରିୟାଣା ଆମେ କହିପାରିବା ହରିୟାଣା ଭଳିଆ ସ୍ଥିତି ଏଠି ହେବନି। କାହିଁକି? କାରଣ ଏଟା ଅଲଗା ଜୋନରେ ଯାଏ ଏବଂ ମହାରାଷ୍ଟ୍ରରେ ଅଧିକା ଅର୍ବାନ ସିଟ୍ ବି ଅଛି, ତ ତାଙ୍କର ଡିମାଣ୍ଡ ଅଲଗା, ହରିୟାଣାର ଡିମାଣ୍ଡ ଅଲଗା, ୟାର ମରାଠା ରିଜର୍ଭେସନ ଅଛି, ଏଠି ଚାଷୀମାନଙ୍କର ବିଲ୍ କଥା ଅଛି।
ଏଠି ଇଣ୍ଡିପେଣ୍ଡେଣ୍ଟର ସ୍ଥିତି କଣ ହବ ଆପଣ ଭାବୁଛନ୍ତି?
ଇଣ୍ଡିପେଣ୍ଡେଣ୍ଟର ସ୍ଥିତି ବହୁତ ଭଲ ହବ, କିନ୍ତୁ ଯଦି ବିଜେପିକୁ ସେମାନେ ଠିକ ହିସାବରେ ମାନେ ଟ୍ୟାକେଲ କରିପାରିଲେ ତ, କାରଣ ବିଜେପିକୁ ଆମେ କହିପାରିବା କି ବିଜେପିକୁ ଏମିତି ହାଲକାରେ ନେବା କଥା ନୁହଁ। ଏବଂ ଯେଉଁଭଳି ଭାବରେ ସେମାନେ ଲାଷ୍ଟ ଟାଇମ୍ରେ ଯେଉଁ ଗେମ୍ କରିଛନ୍ତି, ଆମେ କହିପାରିବା ଏତେ ବଢ଼ିଆ ମାଷ୍ଟର ଷ୍ଟ୍ରୋକ୍ ଗୋଟେ ଖେଳିଛନ୍ତି। ଏଇ ଯେଉଁ ଲାଡ଼କି ବେହନା କଥା କହିପାରିବା, ଏଇ ଯେଉଁ ସ୍କିମ୍ ଆଣିଛନ୍ତି, କାରଣ ଯଦି ଶୁଣନ୍ତୁ ମୁଁ କାହିଁକି କହୁଛି, ମହାରାଷ୍ଟ୍ରରେ ଯଦି 8ରୁ 10 କୋଟି ପପୁଲେସନ ଥିବ, ତାର ଅଧା 4 କୋଟି ସମଥିଙ୍ଗ ମହିଳା ଅଛନ୍ତି।
ନାଇଁ,
ଯଦି ସେମାନେ ହାଫ୍ ଅଫ୍ the ପପୁଲେସନକୁ ଟାର୍ଗେଟ କରିଦେଲେ ଗୋଟେ ସ୍କିମ୍ରେ, ଗେମ୍ ତ ସେଇଠି ହେଇଯିବ।
ଆପଣ ସ୍କିମ୍ କଥା କହୁଛନ୍ତି।
କାରଣ କାହିଁକି ମୁଁ କହୁଛି, ଲାଡୋ ଲକ୍ଷ୍ମୀ ଯୋଜନା ହରିୟାଣା, ଲାଡ଼କି ବେହେନ ସ୍କିମ୍ ମହାରାଷ୍ଟ୍ର, ଓଡ଼ିଶାରେ ସୁଭଦ୍ରା, ଏଇମାନେ ହିଁ ଗେମ୍ ଚେଞ୍ଜର।
ନା, ଆପଣ ଯେତେବେଳେ ଓଡ଼ିଶା କଥା କହିଲେ, ଯୋଉ ସେଠି ଲାଡ଼କି ବେହେନ କଥା କହୁଛନ୍ତି, ଲାଡଲି କଥା ଯୋଜନା କଥା କହୁଛନ୍ତି, ଓଡ଼ିଶାରେ ବି ବିଜେଡି ସେଇ ଜିନିଷ କରିଥିଲା।
ତ ସେଇଥିପାଇଁ ହଁ,
ଓଡ଼ିଶାରେ ବହୁତ ଜିନିଷ ମହିଳାଙ୍କ ପାଇଁ ବିଜେଡି କରିଛି, ଯୋଉ ଜିନିଷଟା ବର୍ତ୍ତମାନ ବୋଧେ କେହି କରିନଥିବେ। ଓଡ଼ିଶାରେ ବହୁତ ଯୋଜନା ଏମିତି କରିଛି ଯାହା ବାହାର ଷ୍ଟେଟରେ ଯୋଉ ରାଜନୀତିକ ଦଳମାନେ କରିନାହାନ୍ତି, କିନ୍ତୁ ଏଠି ଓଡ଼ିଶାରେ ବିଜେଡି ହାରିଗଲା।
ବିଜେଡି ହାରିବା ପଛରେ ବହୁତ ରିଜନ ଅଛି। ମୁଁ ଖାଲି ଆପଣଙ୍କୁ ଏଇଥିପାଇଁ ଏକ୍ସାମ୍ପଲ ଦେଲି କି ମହିଳାମାନଙ୍କର ଭୋଟଟାକୁ ରାଜନୈତିକ ଦଳମାନେ ସିରିୟସଲି ନେଉଛନ୍ତି।
ଏଠି ବି ବିଜେଡି ମହିଳା ଭୋଟ ଆକୃଷ୍ଟ କରିବା ପାଇଁ ବହୁତ ଯୋଜନା କରିଥିଲା, ବହୁତ
ହଁ, ନେଇଥିଲା, ମୁଁ ମନା କରୁନାହିଁ। ଆପଣ ସେ ଲକ୍ଷ୍ମୀ ବସ୍ କଥା କୁହନ୍ତୁ ବା ଆମେ ଯୋଉ ମହିଳାମାନଙ୍କ ପାଇଁ ଏନଜିଓର ମିଶନ ଶକ୍ତି କଥା କୁହନ୍ତୁ, ତ ବହୁତ କାମ ବିଜେଡି କରିଛି, ମୁଁ ମନା କରୁନି ସେଟା। କିନ୍ତୁ ସେଟା ଫ୍ରୁଟଫୁଲ ତ ହେଲା ନାହିଁ, କାରଣ ତା ସହିତ ଅନ୍ୟ ପଏଣ୍ଟ ଗୁଡ଼ା ସବୁ ରହିଲା, ଓଡ଼ିଆ ଅସ୍ମିତା କଥା ରହିଲା, ତ ସେଇ ପଏଣ୍ଟ ଗୁଡ଼ା ବହୁତ ଅଧିକା ଓଭରସାଡୋ କରିଦେଲା ଏସବୁ ଜିନିଷକୁ। ଆଉ ସେଇ ସମୟରେ ସୁଭଦ୍ରା କଥା କୁହାହେଲା, ପଇସା ଦିଆଯିବା କଥା କୁହାହେଲା, ଡାଇରେକ୍ଟ ଟ୍ରାନ୍ସଫର ହବ ପଇସା, ତ ସେଟା ବି ତାର ଇନଫ୍ଲୁଏନ୍ସ ପକେଇଲା।
ଲୋକାଲ ଇସ୍ୟୁ ରହିଲା, ଲୋକାଲ ଇସ୍ୟୁ।
ମୋ କହିବା କଥା, ସବୁ ରାଜନୈତିକ ଦଳମାନେ ଏବେ ମହିଳାମାନଙ୍କୁ ତାଙ୍କର ଯୋଉ ଖୁସ କରିବା ପାଇଁ ଯୋଉ ଜିନିଷଟି ରହିଛି, ସେମାନଙ୍କୁ ଡାଇରେକ୍ଟ ଟ୍ରାନ୍ସଫର କଥା କହୁଛନ୍ତି। ଏବଂ ଯୋଉ ବିଜେପି କୋଉ କୋଉ ଅନ୍ୟ ଜାଗାରେ କୁହାଯାଏ କି ଦିଲ୍ଲୀରେ ଯୋଉ ଆପ୍ ସରକାର ଦଉଛି ଫ୍ରିରେ, ସେଇ ସମୟରେ ରେବଡ଼ି କଲଚର କୁହାଯାଏ, ରାବିଡ଼ି ବାଣ୍ଟୁଛନ୍ତି, ଫ୍ରି କଲଚର। କିନ୍ତୁ ବିଜେପି ସେଟା ବି ପଛଉନି। ବିଜେପି ନିଜେ ବି ଯେତେବେଳେ ଦରକାର ପଡୁଛି, ବିଜେପି ଦଉଛି। ବିଜେପିରୁ ଯେତେବେଳେ ଆମେ କହିପାରିବୁ ଇକ୍ୱେସନ ସବୁ ଭାବୁଛୁ କି ଏ ଜାଗାରେ ଦେବା ଦରକାର, ହରିୟାଣାରେ ଦେଲା, ମଧ୍ୟପ୍ରଦେଶରେ ଦେଇଛି, ଏବେ ମହାରାଷ୍ଟ୍ରରେ ଦଉଛି। ତ ପଏଣ୍ଟଟା ସେଇଟା ନା, ଯେତେବେଳେ ଆପଣ ଗୋଟେ କ୍ୟାଶ ଟ୍ରାନ୍ସଫର, ଓଡ଼ିଶାରେ ସୁଭଦ୍ରା ଯୋଜନା।
ଆପଣ କହୁଛନ୍ତି ମହିଳାଙ୍କୁ ଯିଏ ଦେଲା ସେ ଭୋଟ ହାତ
ସେଟା ଗୋଟେ ବଡ଼ ସ୍କୋର, ସେଟା ଗୋଟେ ବଡ଼ ସ୍କୋର। କାରଣ ଆପଣ ଯଦି ଆଉ ସେମାନଙ୍କର ଆଉ ଗୋଟେ ସ୍କିମ୍ ଅଛି, ମୁଁ ଯାହା ପଢୁଥିଲି ରିସର୍ଚ୍ଚ, ମୁଁ ଆଉ ଟିକେ କରିବି ତା ଉପରେ। ଯୋଉ ଲାଡ଼କି ବେହନା ସ୍କିମ୍ ଯୋଉ ଅଛି ତାଙ୍କର, ସେଟା ଯଦି 1500 ଟଙ୍କା ମିଳିବ, ଆଉ ସେଥିରେ ନାହିଁ କି ଗୋଟେ ଫ୍ୟାମିଲିରୁ ଜଣେ, ଗୋଟେ ଫ୍ୟାମିଲି ଦୁଇଟାକୁ ମିଳିପାରିବ। ତ ଗୋଟେ ଫ୍ୟାମିଲି ଯଦି 2 ଜଣ ମହିଳା ରହିଲେ, ତାଙ୍କର ତ ମାସକୁ 3000 ଟଙ୍କା ପଳେଇ ଆସିଲାଣି। ଆପଣ ଅର୍ବାନ ସେଣ୍ଟରରେ ରୁହନ୍ତୁ କି ରୁରାଲ ସେଣ୍ଟରରେ ରୁହନ୍ତୁ, ଆପଣ 3000 ଟଙ୍କା ଗୋଟେ ଫ୍ୟାମିଲିକୁ। ଆଉ ଯେତେବେଳେ ମହିଳାକୁ ଗୋଟେ ଅଲଗା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଇଯିବ ତା ଆକାଉଣ୍ଟକୁ।
ଏବେ ଆଉ ଗୋଟିଏ message
ଗୋଟେ କଥା, ଯେତେବେଳେ ମହିଳା ଗୋଟେ ପଇସାଟା କମାଏ, ତାକୁ ତାର ସ୍ୱାମୀ ନେଇଯାଉଥିବ, ତାର ଭାଇ ନେଇଯାଉଥିବ, ଏଇଟା ଯେତେବେଳେ ତା ଆକାଉଣ୍ଟକୁ ଡାଇରେକ୍ଟ ପଳେଇ ଆସିବ, ତାକୁ ନିଜକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫିଲ୍
ଆପଣ ଏଇଠି ରଖିବା ଯେ ଆମ ଯେତେବେଳେ ଓଡ଼ିଶା ସରକାରରେ, ଓଡ଼ିଶାକୁ ବିଜେପି ସରକାର ଆସିଲା, କେତୋଟି ପ୍ରତିଶ୍ରୁତି ଦେଇଥିଲେ ଆପଣ ମନେ ପକାଉଛି? ମାଗଣା ବିଜୁଳି କଥା କହିଥିଲେ, ଠିକ ଅଛି, ଯୋଉ କହିଥିଲେ 3000 ଟଙ୍କା ପେନସନ ଦେବୁ, ବୟସ କହିନଥିଲେ, କହିଲେ ଆମେ ବୃଦ୍ଧମାନଙ୍କୁ ଦେବୁ, କିନ୍ତୁ 80 ବର୍ଷର ଏଭବ ଦେଲେ। ତ ଗୋଟିଏ ପ୍ରକାର ୟାଙ୍କର ଜୁମଲା ହେଇଯାଉଛି, କିଛି ପ୍ରତିଶ୍ରୁତି ପାଳନ କଲେ। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ବାହାରେ ପଡ଼ିବନି କି ଯେ ନା ଓଡ଼ିଶାରେ ମଧ୍ୟ ଏଇଭଳିଆ ହେଇ କଲେ ଯେ ଆସିଲା ପରେ ଦେଲେନି, ଆମର ଏଠି ଆସିଲା ପରେ କହିଲେ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ
ଶୁଣନ୍ତୁ, ଏବେ ଲୋକ କହିବେ କି ଯୋଉ ଆମାଉଣ୍ଟଟା ଓଡ଼ିଶାରେ ଅଛି ସେଟା କମ୍ ଅଛି ମହାରାଷ୍ଟ୍ର ହିସାବରେ। ଓଡ଼ିଶାର ଇନକମ୍ ବି ସେତିକି ନୁହଁ। ଆମେ ମହାରାଷ୍ଟ୍ରକୁ ଦେଶର ଅର୍ଥନୈତିକ ରାଜଧାନୀ କୁହାଯାଉ, ସେଟା ତ ଫାଲତୁରେ କୁହାଯିବନି ନା, ସେତିକି ତାର ଜେନେରେଟ୍ ହେଉଛି ମନି। ଓଡ଼ିଶା ପାଖରେ ପଇସା ଅଛି, ନୋ ଡାଉଟ୍, ମୁଁ କହୁନି ସେଟା, କିନ୍ତୁ ଆମେ ଯଦି କମ୍ପାରିଜନ୍ କରିବା ତ ସବୁ କଥାଟାକୁ ଜୁମଲା କହିଦେବାଟା ଠିକ୍ ହେବନି। ଆଉ ଯଦି ସେଇ ଜୁମଲା ହଉଥାନ୍ତା, ଲୋକମାନେ ତ ଆମମାନଙ୍କଠୁ ବି ବହୁତ ଚାଲାକ, ଜନତା ହିଁ ଜନାର୍ଦ୍ଦନ। ଯଦି ଜୁମଲା ହଉଥାନ୍ତା, 14 ପରେ 19ରେ କାହିଁ ଜିତାନ୍ତେ, 19 ପରେ 24ରେ କାହିଁ ଜିତାନ୍ତେ, ଓଡ଼ିଶାରେ 25 ବର୍ଷର ସରକାରକୁ ଫୋପାଡ଼ି ଦେଇକି କାହିଁକି ସେମାନେ ନୂଆ ବିଜେପି ସରକାର ଆଣନ୍ତେ? ଲୋକ ତ ଚାଲାକ ନା। ଯଦି ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି, that means ସେମାନେ ବୁଝୁଛନ୍ତି କିଛି ଜିନିଷ, ତାଙ୍କୁ କିଛି ଭଲ ଲାଗୁଛି ବିଜେପି ଉପରେ। ତ ତାକୁ ଟୋଟାଲ ଜୁମଲା କହିକି ଆମେ ଯଦି ହଟେଇ ଦେବା, ତାହେଲେ ସେଟା ଠିକ ହେବ।
ତ ମହାରାଷ୍ଟ୍ରରେ କ'ଣ ସ୍ଥିତି ହବ, ଶେଷ question ମୋର।
ନିଶ୍ଚିତ ମହାରାଷ୍ଟ୍ରରେ ଏବେ ଯୋଉ ଜିନିଷ ଅଛି, ଆମେ ଆଗରୁ ସବୁବେଳେ କଥା ହଉଥିଲୁ ହରିୟାଣାରେ କଂଗ୍ରେସ ଭିତରେ ଅନ୍ତର୍କନ୍ଦଳ ଅଛି। ଭୂପିନ୍ଦର ହୁଡା କଥା କୁହନ୍ତୁ, କୁମାରୀ ଶୈଲଜା, ସୂର୍ଯ୍ୟବାଲା, କନ୍ଦଳ ଅଛି, କିନ୍ତୁ ବିଜେପିରେ ଏତେ ନାହିଁ, ଷ୍ଟ୍ରଙ୍ଗ ହୋଲ୍ଡ ପଳେଇ ଆସିଛନ୍ତି, ତାଙ୍କର ଉପରୁ କଣ୍ଟ୍ରୋଲ ହେଉଛି। କିନ୍ତୁ ମହାରାଷ୍ଟ୍ରରେ ଏମାନଙ୍କର ବି ଅନ୍ତର୍କନ୍ଦଳ ଅଛି। ଆମେ କହିବା ତାଙ୍କ ଭିତରେ ବି ସେ ମହାୟୁତିରେ ମଧ୍ୟ ଟେନସନ୍ ଚାଲିଛି, ମହାବିକାଶ ଆଗାଡ଼ିରେ ବି ଟେନସନ୍ ଚାଲିଛି। ତ ସେ ଟେନସନଟାକୁ ଦୂର କରିବା ଦରକାର ଏବଂ ବିଜେପିକୁ ହାଲକାରେ ନେଉନାହାନ୍ତି, କାରଣ ଯେଉଁଭଳି ଭାବରେ ହାରଟା ମିଳିଛି ହରିୟାଣାରେ, ତ ସେମାନେ ସିରିୟସଲି ନେଉଛନ୍ତି।
ଏ ପୂର୍ବରୁ ଯେମିତି ରାହୁଲ ଗାନ୍ଧୀ କହିଥିଲେ ଯେ କର ବା ମର।
କର ବା ମର ପରିସ୍ଥିତି, ଆପଣ ଠିକ କହିଲେ। ତ ସେଇ ଯୋଉ ପରିସ୍ଥିତି ସେମାନେ ଠିକ ହିସାବରେ ନେଇକି ଗଲେ, ସେଟା ତାଙ୍କ ଭିତରେ ଟେନସନଟାକୁ ଯଦି କରିକି ଏବଂ ସିଟ୍ ସେୟାରିଂଟା ଠିକ ହିସାବରେ, ମୁଁ ଯାହା ଦେଖୁଥିଲି କି ସିଟ୍ ସେୟାରିଂ ଯେମିତି ଶରଦ ପାୱାର ଖୋଲା ଦିଲ୍ଲୀରେ କହିଲେ କି ମୋତେ 80-85 ଦିଅ, କିନ୍ତୁ ଆମେ ସେ 80-85 ପୁରା ଟାର୍ଗେଟ କରିବୁ, ଯେମିତି ସେଥିରୁ ମୁଁ 70-75 ନେଇ ଆସିବି, ଯଦି ମୁଁ ହିଁ କିଙ୍ଗ ମେକର ହେବି। ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ ଆଜି ଏଠି କହିଦେଉଛି, ମହାରାଷ୍ଟ୍ର ରାଜନୀତିରେ ଯେତେବେଳେ ରେଜଲ୍ଟ ବାହାରିବ, ଆମେ ଯେତେବେଳେ ରେଜଲ୍ଟ ଆସେମ୍ବଲି ଇଲେକ୍ସନ ଦେଖିବା, ଯୋଉମାନେ ଏପଟେ ଅଛନ୍ତି ସେପଟକୁ ନ ଯିବେ ବୋଲି କିଛି ଡାଉଟ୍ ନାହିଁ, କିଏ କୁଆଡ଼େ ବି ଯାଇପାରେ। ଏଇ ଯୋଉ 6 ଜଣ ଅଛନ୍ତି, ମହାୟୁତିରେ 3, ମହାବିକାଶ ଆଘାଡ଼ିରେ 3, ବଡ଼ ବଡ଼ ପ୍ଲେୟାର, କିଏ କୁଆଡ଼େ ଯିବ କାହାର ଠିକଣା ନାହିଁ। ତ ସେଇଥିପାଇଁ ଏବେ ରେଜଲ୍ଟ ଆମେ ୱେଟ୍ କରିବା ଦରକାର। କିନ୍ତୁ ଏବେ ସେମାନେ ଯୋଉ ମିଶିକି ଲଢୁଛନ୍ତି, ସେଇଥିରେ ଯଦି ନିଜ ଭିତରେ ସମନ୍ୱୟ ରଖିକି ଆଗକୁ ଲଢ଼ିବେ ଏବଂ ନିଜ ଜିନିଷ ଗୁଡ଼ାକୁ ପହଞ୍ଚେଇ ପାରିବେ, ସେଇ ନିଜର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଅଛନ୍ତି ତାଙ୍କ ସ୍କିମ୍। କାରଣ ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ମହାବିକାଶ ଆଗାଡ଼ି ପାଖରେ ଯୋଉ ଜିନିଷଟା ନାହିଁ ଏବେ, ସେଇଟା ହେଉଛି ତାଙ୍କ ପାଖରେ କନଫିଡେନ୍ସ ଯେହେତୁ ନାହିଁ, କାରଣ ହରିୟାଣାରେ ସେମାନେ ହାରିଯାଇଛନ୍ତି। ତାଙ୍କ ପାଖରେ ଗୋଟିଏ କନଫିଡେନ୍ସ, 2024 ସାଧାରଣ ନିର୍ବାଚନରେ ଭଲ କରିଥିଲେ ସେମାନେ, କିନ୍ତୁ ତାଙ୍କ ପାଖରେ ପାୱାର ଅଛି। ଏକନାଥ ସିନ୍ଦେଙ୍କ ପାଖରେ ସରକାର ସେ ବସିଛନ୍ତି, ବିଜେପି ଜିତିଛି ହରିୟାଣାରେ, ତାଙ୍କ ପାଖରେ କେନ୍ଦ୍ରର ସରକାର ଅଛି। ତ ସେଇ ଯୋଉ ଜିନିଷ ଗୁଡ଼ାକୁ ଏମାନେ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ କି ହଁ ଆମେ ବି ଆପଣଙ୍କ କଥା ବୁଝିପାରିବୁ ଭଲସେ, ତ ସେଇ ଜିନିଷଟା କରିପାରିଲେ ଆରାମସେ ହେଇପାରିବ।
ତ ଆପଣ ଦେଖୁଥିଲେ ଯେଭଳି ଭାବେ ଆଲୋଚନା ଆମର ଥିଲା ଯେ ମହାରାଷ୍ଟ୍ରରେ କାହାର ହେବ ସରକାର, ଯେଭଳି ଭାବେ ସ୍ଥିତି ଅଛି, ଯେଉଁ ଦୁଇ ମେଣ୍ଟ ମଧ୍ୟରେ ମଧ୍ୟ କିଏ ଅଛି, ନିଜ ନିଜ ଯେଉଁ ତିନି ତିନିଟି ଦଳ ଅଛନ୍ତି, ମୁଖ୍ୟ ମୁଖ୍ୟ ଦଳ ଅଛନ୍ତି, ଏପଟେ ଅଘାଡ଼ି ଆଉ ଏପଟେ ମହାଯୋତିରେ, ତାଙ୍କ ମଧ୍ୟରେ ବି କିଏ ଅଛି ସିଟ୍ ସେୟାରିଂ ନେଇ। ଦେଖାଯାଉ ଆଉ ଯେଉଁ 4 ତାରିଖରେ ୱିଡ୍ର ପରେ ଜଣାପଡ଼ିବ ତାଙ୍କ ଭିତରେ ଫାଟ ବଢ଼ୁଛି ନା ପୁଣି ସଲାସୁତୁରା ହେଇଯାଉଛି। ଆଜିର ଆଲୋଚନା କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ନମସ୍କାର।